ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ମଙ୍କିପକ୍ସକୁ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବାକୁ ଚିନ୍ତା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏ ସମ୍ପର୍କରେ ଆସନ୍ତା 23 ତାରିଖରେ ଜରୁରୀ ବୈଠକ ଡାକିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଙ୍କିପକ୍ସର ବିଶ୍ୱବ୍ୟାପୀ ପ୍ରକୋପ ଅସାଧାରଣ ଏବଂ ଚିନ୍ତାଜନକ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଗେବ୍ରେସସ୍। ବ୍ରିଟେନରୁ ଏଯାଏଁ 470 ମଙ୍କିପକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ପୁରୁଷ ରହିଛନ୍ତି। ବ୍ରିଟେନ ପରେ ସ୍ପେନ୍, ଜର୍ମାନ ଏବଂ କାନାଡାରୁ ସର୍ବାଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 39ଟି ଦେଶରେ 1600ରୁ ଅଧିକ ଲୋକ ମଙ୍କିପକ୍ସ ସଂକ୍ରମଣର ଶିକାର ହୋଇଛନ୍ତି। ଏବେ 32 ଦେଶରେ ପ୍ରଥମ ଥର ସଂକ୍ରମଣ ବ୍ୟାପିଛି। ଚଳିତ ବର୍ଷ ପ୍ରଥମ ଥର ପ୍ରଭାବିତ ହୋଇଥିବା ଦେଶଗୁଡ଼ିକରେ ମଙ୍କିପକ୍ସ ଯୋଗୁଁ କାହାରି ମୃତ୍ୟୁ ହୋଇନାହିଁ। Bureau report, Mobile News 24/7।